ଚିଙ୍ଗୁଡ଼ିକୁ ଭାଜିକି ତା'ର ତରକାରୀ କରିକି ତ ଆପଣମାନେ ବହୁତ ଖାଇଥିବେ ଏବଂ ଚିଙ୍ଗୁଡ଼ି ଭାଜିକି ତାକୁ ଛେଚିକି କିମ୍ବା ତାକୁ ରସୁଣ ଲଙ୍କା ସହିତ ଦଳିକି ମଧ୍ୟ ବହୁତ ଖାଇଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ିର କଷା ନେଇକି ଆସିଛି, ଯେଉଁଟା କଞ୍ଚା ଚିଙ୍ଗୁଡ଼ିରେ ବନେଇଥିଲି ଏବଂ ବହୁତ ଜଲ୍ଦି, ବହୁତ ଇଜିଲି ହେଇଯିବ। ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିଥିଲା, ପୁରା ଚିକେନ୍ କଷା ଭଳି ଲାଗିଥିଲା। ଆଉ ଏଇଟା ମୁଁ ଚିକେନ୍ କଷା ପ୍ରୋସେସ୍ରେ ହିଁ ବନେଇଛି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହି ରେସିପିଟି ଭଲ ଲାଗିବ। ତେବେ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଆପଣ ସମସ୍ତେ ଏହି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଏହି ସୁନ୍ଦର ଭିଡ଼ିଓଟିର ମଜା ନିଅନ୍ତୁ। ତା ଛଡ଼ା ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଆପଣଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ତେବେ ଚାଲନ୍ତୁ, ଏହି ରେସିପିଟି ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା ରାଉତ, ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଚିଙ୍ଗୁଡ଼ି କଷା ଲାଗି ଦେଖନ୍ତୁ, ଏଠି ମୁଁ ପ୍ରଥମେ ଅଧ କିଲୋ ଚିଙ୍ଗୁଡ଼ି ନେଇଯାଇଛି, ଯାହାର ଉପର ଖୋଳ ବା ଚୋପାକୁ ଛଡ଼ାଇକି ନେଇଯାଇଛି, କିନ୍ତୁ ତା'ର ଗୋଡ଼ ଗୁଡ଼ିକ ରଖିଛି, ଯେଉଁଟା ତରକାରୀରେ ବା କଷାରେ ଖାଇବାକୁ ମଜା ଲାଗେ। ତେଣୁକରି ତା ଗୋଡ଼ ଗୁଡ଼ିକ ଏମିତି ରଖି ତା ପରିଷ୍କାର କରିକି ଧୋଇକି ନେଇ ଆସିଲି। ଏବେ ସେଥିରେ ମୋର ଯେତିକି ବି ଆବଶ୍ୟକ ଚିଙ୍ଗୁଡ଼ିକି ସେତିକି ଲୁଣ ପକାଇଦେଲି, ହଳଦୀ ଗୁଣ୍ଡ ପକାଇଦେଲି ଏବଂ ସୋରିଷ ତେଲ କିଛି ପକାଇଦେଲି। ତା ସହିତ ଲେମ୍ବୁ ଫାଳେ ଚିପୁଡ଼ି ଦେଲି। ତାପରେ ପାଣି ଟିକେ ଭଲସେ ଟିକେ କାଢ଼ିକି ପକାଇଦେବା। ତାଦ୍ୱାରା ଚିଙ୍ଗୁଡ଼ିର ଟେଷ୍ଟଟା ବଢ଼ିଆ ଆସିବ ଲେମ୍ବୁ ଦ୍ୱାରା। ଆପଣମାନେ ଗାଁରେ ଦେଖିଥିବେ, କମଳା ବା ଟଭା ଚିପୁଡ଼ିକି ମାଛ ଭାଜନ୍ତି, ଠିକ୍ ସେମିତି ଲାଗିବ। ଏବେ ସେଥିରେ ଦେଇଦେଲି ଅଦା ରସୁଣ ପେଷ୍ଟ କିଛି, ଟିକେ ବେଶୀ ମାତ୍ରାରେ ଦେବା। ଯେତିକି ବି ଚିଙ୍ଗୁଡ଼ି ଅଛି ସେଇ ହିସାବରେ ଟିକେ ଅଧିକା ଦେବା, ତା ଟେଷ୍ଟଟା ବଢ଼ିଆ ଆସିବ ଏଥିରେ। କାରଣ ଆମେ ଏଇଟା କଷା ବନେଇବା, ତ କଷାରେ ଟିକେ ମସଲାଟା ଅଧିକା ହେଲେ ଭଲ ଲାଗିବ। ତେବେ ତାକୁ ଭଲ ଭାବରେ ମିଶେଇ ମାଶେଇକି ଗୋଳେଇ ଦେଲି ଏବଂ ତାକୁ ଏବେ ଘୋଡ଼େଇ ଦେଇକି 15-20 ମିନିଟ୍ ପାଇଁ ଆପଣ ଚାହିଁଲେ ଫ୍ରିଜ୍ରେ ତାକୁ ଷ୍ଟୋର୍ କରି ରଖିପାରିବେ। ତେବେ ଯଦି ଶୀତ ଦିନେ ବନାଉଛନ୍ତି, ତାହେଲେ ବାହାରେ ରଖିବେ। ତେବେ ଦେଖନ୍ତୁ, ଏଇଟା ମୁଁ ଏବେ ଗୋଳେଇକି ରଖିସାରିଲା ପରେ କଡ଼େଇ ଟିକେ ଗରମ କରିକି ସୋରିଷ ତେଲ କିଛି ଦେଇଦେଲି ଏବଂ ତେଲରେ ଏବେ ଯେତିକି ମୋ ତରକାରୀକି ଆବଶ୍ୟକ ଆଳୁ ସେତିକି ଭାଜିଦେବି। ତେବେ ଆଳୁରେ ଲୁଣ ପକାଇଦେଲି, ତା ଦ୍ୱାରା ଆଳୁଟା ଆମର ଜଲ୍ଦି ସିଝିଯିବ। ଏବଂ ଆଳୁଟାକୁ ଟିକେ ଭଲସେ ସିଝେଇକି ଭାଜିବା, କାରଣ ଚିଙ୍ଗୁଡ଼ିଟା ବହୁତ ଜଲ୍ଦି ସିଝିଯିବ। ସେଥିଲାଗି ଆଳୁଟାକୁ ଟିକେ ଭଲସେ ସିଝେଇବା ଏବଂ ଟିକେ କ୍ରିସ୍ପି କରିକି ଭାଜି ନେବା। ତେବେ ଆଳୁ ଭଜା ମୋର ଏଠି ଦେଖନ୍ତୁ ହେଇଗଲାଣି, କ୍ରିସ୍ପି ହେବା ସହିତ ସିଝି ମଧ୍ୟ ଯାଇଛି। ତାକୁ ଏବେ କାଢ଼େଇ ଦେଲି। ଏବେ ସେଇ କଡ଼େଇରେ ଆଉ ଅଳ୍ପ କିଛି ସୋରିଷ ତେଲ ଦେଇଦେଲି। ତେବେ ସବୁବେଳେ ମନେ ରଖିଥିବେ, ନନଭେଜ୍ ବନେଇବା ମାନେ ସୋରିଷ ତେଲ, ତା ଟେଷ୍ଟଟା ହିଁ ଅଲଗା। ତେଣୁ ସବୁବେଳେ ସୋରିଷ ତେଲ ବ୍ୟବହାର କରିବେ। ଏବେ ସେଥିରେ ପକାଇଦେଲି ଡାଲଚିନି, ଅଳେଇଚ ଏବଂ ତେଜପତ୍ର। ତାକୁ ଏମିତି 5-7 ସେକେଣ୍ଡ ପାଇଁ ଭାଜି ନେଲି। ସେଥିରେ ପକାଇଦେଲି କିଛି କଞ୍ଚା ପିଆଜ ବା କଟା ପିଆଜ, କଞ୍ଚା ଏବଂ କଟା ଦୁଇଟା ଯାକ ଏଥିରେ ଆପଣ ପକାଇଦେବେ। ଏବେ ତାକୁ ଭଲ ଭାବେ ଟିକେ ଭାଜିଦେବା। ତେବେ ପିଆଜଟା ଯେମିତି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିବ, ସେତିକି ସମୟ ଆମେ ପିଆଜଟାକୁ ଭାଜିକି ନେଇଯିବା। ତେବେ ଅପେକ୍ଷା କରିବା ଆମ ପିଆଜଟା ଭାଜି ହେଲା ଯାଏ। ତେବେ ଦେଖନ୍ତୁ, ଏଠି ପିଆଜଟି ମୋର ଭାଜି ହେଇଗଲା। ସେଥିରେ ମୁଁ ଏବେ ପକାଇଦେଲି ମୋର ଲଙ୍କା ଗୁଣ୍ଡ, କାଶ୍ମୀରୀ ଲାଲ ମିର୍ଚ। ତେବେ ତରକାରୀର କଲର୍ଟା ଭଲ ଆସିବ। ଏବଂ ସେଥିରେ ମୋର ମେନ୍ ମସଲା ଯେଉଁଟା ଅଛି ମିଟ୍ ମସଲା, ସେଇଟା ପକାଇଦେଲି ଏବଂ ପକାଇଦେଲି ଗରମ ମସଲା। ତେବେ ଏହି ତିନୋଟି ଯାକ ଜିନିଷକୁ ଏମିତି ତେଲରେ ତାକୁ 20-30 ସେକେଣ୍ଡ ପାଇଁ ଭାଜି ନେବା। ତେବେ ମସଲା ଦ୍ୱାରା, ସରି, ତେଲରେ ମସଲା ଗୁଡ଼ିକ ଭାଜି ହେବା ଦ୍ୱାରା ତା ଟେଷ୍ଟଟା ମଧ୍ୟ ଭଲ ଆସିବ। କାରଣ ପୁରା ମସଲା ଭାଜି ହେଇଗଲା ମାନେ ତେଲରେ ତା'ର ଆକ୍ଚୁଆଲି ଯେଉଁ ଫ୍ଲେଭରଟା, ସେଇଟା ତରକାରୀରେ ପୁରା ଜଣାପଡ଼ିବ। ତାକୁ ଭାଜି ସାରିଲା ପରେ ସେଥିରେ ପକାଇଦେବି ଯେଉଁ ଚିଙ୍ଗୁଡ଼ି ଏବଂ ମସଲାକୁ ଗୋଳେଇକି ରଖିଥିଲି, ସେସବୁ ସେଥିରେ ପକାଇଦେବି। ତେବେ ସେଇ ଜାଗାଟାକୁ ବିଛୁଡ଼ିକି ହାଲକା ପାଣି ମଧ୍ୟ ଦେଇଦେବି। ତେବେ ଚିଙ୍ଗୁଡ଼ି ଭାଜିଲା ବେଳେ ଆପଣ ଦେଖିଥିବେ ବହୁତ ପାଣି ମଧ୍ୟ ବାହାରେ। ସେଥିଲାଗି ଏବେ ଆମେ ଯେଉଁ ଚିଙ୍ଗୁଡ଼ିକୁ କଷିବା, ତ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ହାଇ ରଖିବା। ତାଦ୍ୱାରା ଚିଙ୍ଗୁଡ଼ିରୁ ପାଣିଟା ଜଲ୍ଦି ବାହାରିବ ଏବଂ ଚିଙ୍ଗୁଡ଼ି ପୁରା ସିଝିକି ବୋହିଗଲା ଭଳିଆ ହେବନି, ସେ ଗୋଟା ଗୋଟା ରହିବ, ତା ସହିତ ସିଝି ମଧ୍ୟ ଯାଇଥିବ। ଏବେ ତାକୁ ଘୋଡ଼େଇ ଦେଲି, ତା'ର ପାଣିଟା ବାହାରିବା ଯାଏ ଅପେକ୍ଷା କରିବା। ଏବେ ଦେଖନ୍ତୁ, 4-5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ପୁରା କେତେ ପାଣି ବାହାରି ପଡ଼ିଲାଣି ଚିଙ୍ଗୁଡ଼ିରୁ। ତ ଆଉ ଆକୁ ଆମେ ଘୋଡ଼େଇବାନି। ଏବେ ଘୋଡ଼ା କାଢ଼ିକି ହାଇ ଫ୍ଲେମ୍ରେ ତାକୁ ଏମିତି ଫୁଟେଇ ଫୁଟେଇ ତା ଆଇଁଷ ଯେଉଁ ପାଣିଟା ବାହାରିଲା ଚିଙ୍ଗୁଡ଼ିରୁ, ସେଇ ପାଣିଟାକୁ ପୁରା ମାରିଦେବା। ଏଇଟା ଫୁଟିବା ସହିତ ଯେଉଁ ଜୋର ଜୋର ଫୁଟିବ, ଏବେ ଫୁଟିଲା ଭିତରେ ମସଲା ଗୁଡ଼ିକ ମଧ୍ୟ ଫୁଟିବ, ତ ମସଲାର କଞ୍ଚା ଗନ୍ଧ ମଧ୍ୟ ପଳେଇବ। ତେବେ ତାକୁ ଏମିତି ଅପେକ୍ଷା କରିକି ଫୁଟେଇ ନେବା ଏବଂ ତାକୁ ଗୋଟେ ଶୁଖିଲା ହେବା ଯାଏ ଅପେକ୍ଷା କରିବା। ତ ଯେତେବେଳେ ଆମର ମସଲା ଗୁଡ଼ିକ ସବୁ ଶୁଖିଲା ହେଇଯିବ, ସେଥିରେ ପକାଇଦେବା ଭାଜିକି ରଖିଥିବା ଆଳୁ ଗୁଡ଼ିକ ଏବଂ ତାକୁ ମିଶାଇକି ଆଉ 2-3 ମିନିଟ୍ ପାଇଁ କଷି ନେବା। ତ ଯେଉଁ ଆଇଁଷ ପାଣିଟା ବାହାରିଥିଲା ସେଇଟା ତ ମରିଗଲା, କିନ୍ତୁ ଏବେ ସେଥିରେ ଆମେ ଆଉ କିଛି ଆମର ପ୍ଲେନ୍ ପାଣି ଦେଇଦେବା। ଆମର ନର୍ମାଲ୍ ପାଣି ଯେଉଁଟା, ସେଇଟା ଟିକେ ଦେଇଦେବା। କାରଣ ତରକାରୀଟା ଦେଖନ୍ତୁ ବହୁତ ଶୁଖିଲା ହେଇଯାଇଛି ଆଉ ଆଳୁ ମଧ୍ୟ କିଛିଟା ଝୋଳ ପିଇଯାଏ। ତେଣୁକରି ଆଉ ହାଲକା ପାଣି ସେଥିରେ ଦେଇକି ତାକୁ ଫୁଟେଇଦେବା ଏବଂ ଯେତିକି ବି ଆମର ଆବଶ୍ୟକ ଅଛି ନା, ତାକୁ ସେଇ ହିସାବରେ ତାକୁ ବହଳିଆ ବା ଶୁଖିଲା କରିବା। ତେବେ ଯେହେତୁ ଏଇଟା କଷା ମୁଁ କରିବି, ତ ହାଲକା ଗ୍ରେଭି ସହିତ ବନେଇବି। ଆପଣମାନେ ଚାହିଁଲେ ତାକୁ ପାଣି ଭଲସେ ଦେଇକି ତରକାରୀ ମଧ୍ୟ କରିକି ଖାଇପାରିବେ। ମୁଁ ଯେହେତୁ କଷା ବନେଇବି, ତ ଅଳ୍ପ ପାଣି ଏଥିରେ ଦେବି। ତେବେ ଦେଖନ୍ତୁ, ସେ ଶୁଖିଲା ହେଇଯାଇଛି। ଏବେ ସେଥିରେ ମୁଁ ଅଳ୍ପ ପାଣି ଦେଇଦେବି ଏବଂ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ତେବେ ଆଳୁ ଏବଂ ଚିଙ୍ଗୁଡ଼ି ଦୁଇଟା ଯାକ ପୁରା ପରଫେକ୍ଟଲି ସିଝି ଯାଇଛି। ଯେହେତୁ ଏଇଟା କଞ୍ଚା ଚିଙ୍ଗୁଡ଼ି ଆଉ ଚୋପା ମଧ୍ୟ ନାହିଁ, ତେଣୁକରି ତରକାରୀଟା ଟିକେ ଘାଣ୍ଟିଲା ଭଳିଆ ଦେଖାଯାଉଛି, କିନ୍ତୁ ତା ଟେଷ୍ଟଟା ଭଲ ଆସିବ। ଆପଣମାନେ ଭାବୁଥିବେ ଏଇଟା ତରକାରୀଟା ଏମିତି ଦେଖାଯାଉଛି, ତରକାରୀଟା ପାଟି କେମିତି ଲାଗିବ, କିନ୍ତୁ ଟେଷ୍ଟଟା ବହୁତ ଭଲ ଆସିଥିଲା। ତେବେ ପାଣି ଦେଲେ ସେ ଫୁଟିବା ସହିତ ମୁଁ ଏଠି ଲଙ୍କା ମଧ୍ୟ ଚାରିଟା ପକାଇଦେଲି। ଆପଣ ଲଙ୍କା ଆଗ ପଛ କରିକି ପକାଇ ପାରିବେ। ମୁଁ ଏଠି ଅଳ୍ପ ରାଗ ଲାଗି ତରକାରୀରେ ଲଙ୍କାଟା ପଛରେ ପକାଇଲି। ଆପଣ ଚାହିଁଲେ ଆଗୁଆ ମଧ୍ୟ ପକାଇ ପାରିବେ ଏବଂ ତେଲରେ ମଧ୍ୟ ଫୁଟାଇ ପାରିବେ ଲଙ୍କା। ତେବେ ଦେଖନ୍ତୁ, ତାକୁ ଭଲସେ ଟିକେ ଫୁଟେଇ ଦେଇକି ମୁଁ ଏବେ ଗ୍ୟାସ୍ଟିକୁ ବନ୍ଦ କରିଦେବି। କାରଣ ଦେଖିବେ, ଆଳୁ ଏବେ ଦେଖନ୍ତୁ ଯେତିକି ପାଣି ଅଛି ଆମ ତରକାରୀରେ, ସେଇଟା ମୁଁ ଗ୍ୟାସ୍ ବନ୍ଦ କରିସାରିଲା ପରେ ଆପଣଙ୍କୁ ଦେଖେଇବି ଆଳୁ କେତେ ପାଣି ପିଇ ଯାଇଥିବ। ତେବେ ତାକୁ ବେଶୀ ସମୟ ଫୁଟେଇବାନି, 2 ମିନିଟ୍ ପାଇଁ ଫୁଟେଇ ଦେଇ ଗ୍ୟାସ୍ଟିକୁ ବନ୍ଦ କରିଦେବା। ଏବେ ଗ୍ୟାସ୍ଟିକୁ ବନ୍ଦ କରିଦେଲି। ହେଇ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଟା 5 ମିନିଟ୍ ପରେ ଦେଖାଉଛି। ଆଳୁ ଦେଖନ୍ତୁ କେତେ ଝୋଳ ପିଇଯାଇଛି ଏବଂ ବହଳିଆ ମଧ୍ୟ ହେଇଯାଇଛି। କିନ୍ତୁ କଷା ପାଇଁ ଏଇଭଳି ଭାବରେ ହିଁ ରଖିବା ବହଳିଆ, ଏତିକି ବହଳିଆ ରଖିବା ପୁରା ପରଫେକ୍ଟ। ଏବେ ଏଟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇ ଆସିଲି। ଦେଖନ୍ତୁ, ତାର ଲୁକ୍ଟା ଆପଣଙ୍କୁ ଭଲ ଲାଗୁଥିବ ବୋଲି ମୁଁ ଆଶା କରୁଛି, କାରଣ ତା ଟେଷ୍ଟଟା ବହୁତ ଭଲ ହେଇଥାଏ। ଆପଣ ଲୁକ୍କୁ ଦେଖନ୍ତୁ, ତା ଟେଷ୍ଟଟାକୁ ଦେଖନ୍ତୁ, ବଢ଼ିଆ ଲାଗିବ। ଏଇଭଳି ବନାନ୍ତୁ ଚିଙ୍ଗୁଡ଼ି କଷା। ତେବେ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ଆଉ ଆପଣମାନେ ଯଦି ଭିଡ଼ିଓଟି ଲାଷ୍ଟ ଯାଏ ଦେଖିଛନ୍ତି ନା, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।